ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସନ୍ଦୋଷ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ଜାରି ରହିଛି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ପରିବହନ ସେବା ପ୍ରଭାବିତ। ସମସ୍ତ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ ଆଶଙ୍କା କଲେ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ। ଲୋକଙ୍କ ଲମ୍ବା ଲାଇନ୍ ବଢ଼ିଲା ଚିନ୍ତା। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଡିପୋରୁ ଆସିପାରୁନି ତେଲ। ଭୁବନେଶ୍ୱର ପରେ ଆଜି ପୁରୀରେ ସାକ୍ଷ୍ୟ ଗ୍ରହଣ। ଅପରାହ୍ନ 3ଟାରେ ସର୍କିଟ ହାଉସ୍ରେ ଲୋକଙ୍କଠୁ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଗତକାଲି ଭୁବନେଶ୍ୱରରେ ସରିଛି 17 ଜଣଙ୍କ ବୟାନ ରେକର୍ଡ। ଜୁନ୍ 29ରେ ଶରଧାବାଲି ଦଳାଚକଟରେ ଯାଇଥିଲା 3 ଜୀବନ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ଖଜୁରଡିଆ ମୁଣ୍ଡାସାହିରେ ଅଘଟଣ। ପାରିବାରିକ କଳହରୁ ସ୍ତ୍ରୀକୁ ଠେଙ୍ଗାରେ ପିଟିପିଟି ହତ୍ୟା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀ ଅଟକ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଆଜି କେନ୍ଦୁଝର ଘଟଗାଁ ବାସିନୀ ମା ତାରିଣୀଙ୍କର ଆଷାଢ଼ୀ ପର୍ବ। ଆଷାଢ଼ ମାସର ଶେଷ ଗୁରୁବାର ହୋଇଥାଏ ପାଳନ। ପରମ୍ପରା ଅନୁସାରେ ପ୍ରଜାଙ୍କ ମଙ୍ଗଳ ପାଇଁ ଆଜି ମା ତାରିଣୀଙ୍କ ଉପବାସ। ଦିନ ତମାମ ମନ୍ଦିର ପହଡ଼ ପଡ଼ି ସନ୍ଧ୍ୟାରେ ହେବ ସ୍ୱତନ୍ତ୍ର ପୂଜା। ଏବଂ ଐତିହାସିକ ଲର୍ଡ ଷ୍ଟାଡିୟମରେ ଆଜିଠୁ ଭାରତ ଇଂଲଣ୍ଡ ମୁହାଁମୁହିଁ। ତେନ୍ଦୁଲକର ଆଣ୍ଡରସନ ଟ୍ରଫି ଶୃଙ୍ଖଳାର ତୃତୀୟ ଟେଷ୍ଟ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି ଉଭୟ ଟିମ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଦଳାଚକଟା ଘଟଣାର ତଦନ୍ତ ଚାଲିଛି। ଭୁବନେଶ୍ୱରରେ ସରିଛି ତଦନ୍ତ ଏବଂ ସାକ୍ଷ୍ୟ ଗ୍ରହଣ। ଭୁବନେଶ୍ୱରରେ ମୋଟ 17 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ତେବେ ଆଜି ଅପରାହ୍ନ 3ଟାରୁ ପୁରୀରେ ସାକ୍ଷ୍ୟ ଗ୍ରହଣ କରାଯିବ। ଉନ୍ନୟନ କମିଶନର ଅନୁ ଗର୍ଗ ଏହି ସୂଚନା ଦେଇଛନ୍ତି। ଗତ ଜୁନ୍ 29ରେ ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼ ହୋଇଥିଲା। ତେବେ ଆଉ ସକାଳୁ ସକାଳୁ ଦଳାଚକଟାରେ 3 ଜଣଙ୍କର ପ୍ରାଣ ହଜାଇଥିଲା। ତେବେ ତଦନ୍ତ ପାଇଁ ସରକାର ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ଅନୁ ଗର୍ଗ ପୁରୀ ଯାଇ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ଖଜୁରଡିଆ ମୁଣ୍ଡାସାହିରେ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀକୁ ହାଣିଦେଇଛି ସ୍ୱାମୀ। ତେବେ ପାରିବାରିକ କଳହରୁ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ଙ୍କ ସହାୟତାରେ ତଦନ୍ତ କରିବା ସହିତ ଅଭିଯୁକ୍ତ ସ୍ୱାମୀ ସୁନୀଲ ମୁଣ୍ଡାକୁ ଗିରଫ କରିଛି ବାମେମାରୀ ପୋଲିସ। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପରେ ପରିବାର ଆଣିଲେ ହତ୍ୟା ଅଭିଯୋଗ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ମହାକାଳା ବସ୍ତ ଗାଁରେ ଘଟିଛି ଅଭାବନୀୟ ଘଟଣା। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଖୁଣ୍ଟୁଣି ଥାନା ଦ୍ୱାରବତୀପୁର ଗ୍ରାମର କାହ୍ନୁ ରାଉତ। ଶବ ବ୍ୟବଚ୍ଛେଦ ପରେ ପୁରୁଣା କଟକ ସମ୍ବଲପୁର ରାସ୍ତାର ଦ୍ୱାରବତୀପୁରଠାରେ ନ୍ୟାୟ ଦାବିରେ ଗ୍ରାମବାସୀ ମୃତଦେହ ରଖି ରାସ୍ତାରୋକ କରିଥିଲେ।
ମୋ ସ୍ୱାମୀ ଯାଇଥିଲେ 8ଟା କାମରେ, ଆସିଲା ସେ ଏମିତି ତାଙ୍କ ଦୁର୍ଘଟଣା ହେଇଛି। ତେଣୁକରି ମୁଁ ଚାହେଁ ମୋତେ ନ୍ୟାୟ ଦରକାର। ହେଲା, ସ୍ୱାମୀକି ମାରି ଦେଇଛନ୍ତି। ମୋ ସ୍ୱାମୀର କିଛି ବି ଭୁଲ ନାହିଁ। ମୋ ସ୍ୱାମୀକୁ ମୁଁ ରାତି 8ଟାରେ ଫୋନ କରିଛି। ମୋ ସ୍ୱାମୀ ମୋତେ କହିଲେ କି ମୁଁ ମାଧପୁରରେ ଅଛି, ମୁଁ ଯାଉଛି ଘରକୁ। ତାପରେ ମୁଁ ଫୋନ କାଟି ସାରିଲା ପରେ ଏମିତି ଘଟଣା ହେଇଛି। ମୋ ସ୍ୱାମୀକି ମାରି ଦେଇଛନ୍ତି। ମୋତେ ଆପଣ ନ୍ୟାୟ ଦେବେ ନା ଦେବେନି? ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ସ୍ତ୍ରୀ ଅଛି, ଆପଣଙ୍କ ଗୋଟେ ଭଉଣୀ ଅଛି। ଆପଣ ଯଦି ଏମିତି ହୁଅନ୍ତି, ଆପଣଙ୍କ ସ୍ତ୍ରୀ କି କେମିତି ଲାଗିବ? ଆପଣଙ୍କ ଭଉଣୀ କି କେମିତି ଲାଗିବ? ସେ ଯେମିତି ମତେ ବି ସେମିତି ଲାଗୁଛି। ମୁଁ ଚାହେଁ ମୋ ଶଙ୍ଖା ସିନ୍ଦୁର ଯିଏ ଚଢେଇଛି ତା ଶଙ୍ଖା ସିନ୍ଦୁର ବି ଚଢାଯାଉ। ମତେ ନ୍ୟାୟ ଦିଅ।
କାଲି ସେମାନେ ଏବେ 4ଟା ବେଳେ ଗୋଟେ ଅଭିଯୋଗ କରିଛନ୍ତି, ସେମାନେ ତାଙ୍କ ଭାଇକୁ କିଛି ଦୁର୍ବୃତ୍ତ ବାଡ଼ାବାଡ଼ି କରିକି ଗୋଟେ ଗାଡ଼ିଆକୁ ପେଲି ଦେବା ସେ ମୃତ୍ୟୁବରଣ କରିଛି। ଏଥିରେ ଆମେ ଏବେ ଏଫଆଇଆରଟା ଦେଇଛନ୍ତି, ଆମେ ରେଜିଷ୍ଟ୍ରେସନ ଗୋଟେ ମର୍ଡର କେସ୍ କରୁଛୁ। କଲା ପରେ ଇନଭେଷ୍ଟିଗେସନ ତଦନ୍ତ କରିବୁ, ଯିଏ ଥିବ ସେଥିରେ ଇନଭଲଭ ସେମାନଙ୍କୁ ଆମେ ତାଙ୍କ ବିରୋଧରେ ଆକ୍ସନ ନେବୁ।
ବଡ଼ମ୍ବା ଗୋପୀନାଥପୁରରୁ ଦାମୀ ଗାଡ଼ିରୁ 2 ଲକ୍ଷ ଟଙ୍କାର ବିଦେଶୀ ମଦ ଜବତ ହୋଇଛି। ବିନ୍ଧାଣିମା ଗାଁର ସୁଦର୍ଶନ ବେହେରାଙ୍କର ପୁଅ ସୀତେଶ ବେହେରାଙ୍କ ବୟସ 27 ବର୍ଷ ହେବ। ତେବେ ବୈଦେଶ୍ୱରରୁ ଟି ସେତୁ ଦେଇ ବଡ଼ମ୍ବା ଖୁଣ୍ଟକତାକୁ ମଦ ଲୋଡ୍ କରି ଆଣୁଥିଲେ। ଗୋପୀନାଥପୁର ନିକଟରୁ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବଲାଙ୍ଗୀର ଦୁଇ ଯୁବକଙ୍କୁ ଛୁରାମାଡ଼ ଘଟଣା, 2 ଜଣଙ୍କୁ ଗିରଫ କରିଛି ଦେଓଗାଁ ପୋଲିସ। ଗତ ଶନିବାର ଦିନ ବଲାଙ୍ଗୀର ଦେଓଗାଁ ଥାନା ଅନ୍ତର୍ଗତ ମୋରସିଂ ଗାଁରେ 2 ଜଣ ଯୁବକଙ୍କୁ ଛୁରାମାଡ଼ କରି ଗୁରୁତର କରିଥିଲେ କିଛି ଦୁର୍ବୃତ୍ତ।
ତେବେ ଏହି ଘଟଣାରେ 2 ଜଣଙ୍କୁ ଆଜି ଗିରଫ କରିଛି ଦେଓଗାଁ ପୋଲିସ। ଏଥିରେ 10ରୁ ଅଧିକ ଜଣ ସାମିଲ ଥିବା ପୋଲିସ ଖବର ପାଇଥିବା ବେଳେ ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ଗିରଫ ଅଭିଯୁକ୍ତ ହେଲେ କୁଲୁଲୁ ଦଲପଦ, ମିଲନ ଅଦାବରିଆ। ତେବେ ଉଭୟ ଅଭିଯୁକ୍ତ ମୁରସିଂ ଗାଁର ହୋଇଥିବା ସୂଚନା ମିଳିଛି। ସେପଟେ ଏହି ଘଟଣାରେ ଗୁରୁତର ଜଣେ ଯୁବକଙ୍କର ଚିକିତ୍ସା ବୁର୍ଲା ମେଡିକାଲରେ କରାଯାଉଛି। ତେବେ ଏହି ଆକ୍ରମଣର କାରଣ କ'ଣ ଆଉ କ'ଣ ଲିଙ୍କ ରହିଛି, ତାର ଅଧିକ ତଦନ୍ତ ଜାରି ରଖିଛି ଦେଓଗାଁ ପୋଲିସ।
ଆମର ଗତକାଲି ସେ ମୁର୍ସିଂ, ଦେଓଗାଁ ଥାନା ମୁର୍ସିଂ ଗାଁରେ ଦୁଇ ଜଣ ଦୁର୍ବୃତ୍ତ ଜଣକୁ ଚାକୁରେ ଆଟାକ୍ କରିଥିଲେ, ଆଉ ସେ ଦୁଇ ଜଣ ଯାକ ଆମେ ଗିରଫ କରିଛୁ ଏବଂ କାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ସିଏ ବସିକି ସେଟା ପିଆପି କରୁଥିଲେ ବୋଲି କହୁଛନ୍ତି। ପିଆପି କରୁଥିଲେ, ତାଙ୍କ ଭିତରେ ବଚସା ହେଇକି ସେ ତାକୁ ଗୋଟେ ଛୁରୀରେ ଆଘାତ ଦେଇଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଏକ୍ସାଇଜ୍ ଷ୍ଟାଫ୍, କଣ୍ଟାବାଞ୍ଜି ରେଞ୍ଜ କାର୍ଯ୍ୟାଳୟ ଏବଂ ଆରପିଏଫ୍, ସିଆଇବି ଟିମ୍ ଏବଂ ସଂଯୁକ୍ତ ଚାଢ଼ାରେ ଟିଟଲାଗଡ଼ ରେଲୱେ ଷ୍ଟେସନର ପ୍ଲାଟଫର୍ମ 3ରୁ 35.5 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏହି ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3.5 ଲକ୍ଷ ଟଙ୍କା ହୋଇଥିବା ଓଡ଼ିଶା ଏକ୍ସାଇଜ୍ ବିଭାଗ କହିଛି। ସେ ପୋଲିସ 7 କେଜି ଗଞ୍ଜେଇ ଜବତ କରିଛି। ଅଭିଯୁକ୍ତ ଗଞ୍ଜେଇ କନ୍ଧମାଳରୁ ମୋଟରସାଇକେଲ ସିଟ୍ ତଳେ ଲୁଚାଇ ପରିବହନ କରୁଥିଲେ। ତାଙ୍କ ନିକଟରୁ ଗଞ୍ଜେଇ, ବାଇକ୍ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି ମାମଲାରେ ତାଙ୍କୁ ଗିରଫ କରି ଟିଟଲାଗଡ଼ ଅତିରିକ୍ତ ଜିଲ୍ଲା ଏବଂ ସେସନ ଜଜ୍ ଅଦାଲତରେ ଉପସ୍ଥାପିତ କରାଯାଇଛି। 6 ଦଫା ଦାବି ନେଇ ଚାଲିଥିବା ଓଡ଼ିଶା ଡ୍ରାଇଭର ମହାସଂଘ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ତେବେ ସରକାରଙ୍କ ସହ ମହାସଂଘର ମାରାଥନ ବୈଠକ ବିଫଳ ହେଲା ପରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ତେବେ ଆଜି ବି ଗଡୁନି ବସ୍ କି ଟ୍ରକ୍, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ରୋକଠୋକ୍ ଶୁଣାଇ ଦେଇଥିଲା। ଆନ୍ଦୋଳନର ଦ୍ୱିତୀୟ ଦିନରେ ସରକାରଙ୍କ ତରଫରୁ ଆଲୋଚନା ପାଇଁ ଡ୍ରାଇଭର ମହାସଂଘକୁ ଡକାଯାଇ ନଥିଲା। ତେବେ ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଯାତ୍ରୀ ଏବଂ ସାମଗ୍ରୀ ପରିବହନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ତୈଳ ପରିବହନ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଆଜି ବହୁ ତେଲ ଟାଙ୍କିରୁ ପେଟ୍ରୋଲ ଡିଜେଲ ସରିଯାଇଥିବା ଜଣାପଡ଼ିଛି। ଆଜି ପେଟ୍ରୋଲ ଡିଜେଲ ପରିବହନ ନ ହୋଇପାରିଲେ ରାଜ୍ୟରେ ତେଲ ସଙ୍କଟ ଦେଖାଦେବ, ଫଳରେ ସଙ୍ଗୀନ ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ଆଜି ତେଲ ପରିବହନ ହେବା ଜରୁରୀ ଆବଶ୍ୟକ। ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ ମଧ୍ୟ ପ୍ରଭାବିତ ହୋଇଛି। ଗାଡ଼ି ମୋଟର ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ଯାତ୍ରୀ ଦୂରଦୂରାନ୍ତରୁ ରହି ଛଟପଟ ହେଉଛନ୍ତି। ଯାତ୍ରୀମାନେ ମାଲ ପରିବହନ ମଧ୍ୟ ହୋଇପାରୁନି। ସ୍ଥିତି ଜଟିଳ ହେଲାଣି। ଆଜି ତୃତୀୟ ଦିନ ପାଇଁ ଆନ୍ଦୋଳନ ଚାଲିଛି। ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସରକାର ଏବଂ ଡ୍ରାଇଭରଙ୍କ ମଧ୍ୟରେ କିଛି ନୂଆ ଆଲୋଚନା ହୋଇନାହିଁ କିମ୍ବା ସମାଧାନର ବାଟ ବାହାରି ପାରିନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କଟକ ପ୍ରତିନିଧି ଯୋଡ଼ିଛନ୍ତି ଜିତେନ୍ଦ୍ର। ତେବେ ଦେଖିବା, ତୃତୀୟ ଦିନରେ ପହଞ୍ଚିଛି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଗୋଟେ ପଟେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି, ଅନ୍ୟପଟେ ରାଜ୍ୟ ସରକାର ସେ ଶୁଣୁନାହାନ୍ତି। ତାଙ୍କର ଯାହା ଅଭିଯୋଗ ଆସୁଛି, ଡ୍ରାଇଭରଙ୍କର ମୌଳିକ ଅଧିକାର ଯାହା ରହିଛି, ଯାହା ସେମାନେ ପ୍ରମୁଖ ଦାବି ଉପସ୍ଥାପନ କରୁଛନ୍ତି। ଗୋଟେ ପଟେ ରାଜ୍ୟ ସରକାର ଅମଙ୍ଗ ଥିବାବେଳେ ତୃତୀୟ ଦିନରେ ଆଜି ଆନ୍ଦୋଳନ ପହଞ୍ଚିଛି। ଏହି ଆନ୍ଦୋଳନ ଯୋଗୁଁ ଗୋଟେ ପଟେ ପରିବହନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ତେବେ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ସେଠାରେ କ'ଣ ରହିଛି ସ୍ଥିତି, ବର୍ତ୍ତମାନର ଚିତ୍ର କ'ଣ ଆସୁଛି?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯଦି ଆମେ କହିବା ଆଜି ତୃତୀୟ ଦିନରେ ଡ୍ରାଇଭର ମହାସଂଘର ଆନ୍ଦୋଳନ, ଯାହା ପ୍ରଥମ ଦିନ ଯେତେବେଳେ ଆନ୍ଦୋଳନ ରହିଥିଲା ସରକାର ତାଙ୍କୁ ଡାକି 4 ଘଣ୍ଟା କାଳ ଆଲୋଚନା କରିଥିଲେ, ଯାହା ସେଠାରେ ତାଙ୍କର ଯୋଉ ମୌଖିକ ଆଲୋଚନା ରହିଥିଲା ସେଥିରେ ତାଙ୍କର କୌଣସି ସେଭଳି ସୁବିଧା ସୁଯୋଗର ମୂଲ୍ୟ ମିଳିପାରିନଥିଲା। ସେଥିପାଇଁ ସେମାନେ ଆଶା ରଖିଥିଲେ କି ଦ୍ୱିତୀୟ ଦିନ ସରକାର ତାଙ୍କୁ ଡାକିବେ ଏବଂ ନିଶ୍ଚିନ୍ତ ଏଇ ଯୋଉ ଆନ୍ଦୋଳନ ଚାଲିଛି ଏ ଆନ୍ଦୋଳନର କିଛି ସୁଫଳ ମିଳିବ। କିନ୍ତୁ କାଲି ସରକାର କିଛି ଏ ବିଷୟରେ ଆଲୋଚନା କରିନାହାନ୍ତି, ସେଥିପାଇଁ ଆଜି ତୃତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। ଏ ଆନ୍ଦୋଳନ ଚାଲିବା ଦ୍ୱାରା ଗୋଟିଏ ପଟେ ଯଦି ଆମେ କହିବା ବିଭିନ୍ନ ବ୍ୟବସାୟିକ କ୍ଷେତ୍ରରେ ଗୋଟେ ବଡ ପ୍ରଭାବ ପଡିଛି। ବିଭିନ୍ନ ଯେତେବେଳେ ଗାଡି ଗୁଡିକ ଆସିପାରୁନି, ଯାତାୟାତ ହେଇପାରୁନି, ସେଥିପାଇଁ ଆପଣ ପେଟ୍ରୋଲ କଥା କୁହନ୍ତୁ, ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ଗ୍ୟାସ କଥା କୁହନ୍ତୁ, ଅନେକ ଗୁଡିଏ ଗାଡି ଏନ୍ଏଚ ରାସ୍ତା ଗୁଡିକରେ ଜମି ରହିଛି। ତ ଯେହେତୁ ଆନ୍ଦୋଳନ ଚାଲିଛି, ଭୟରେ ଗାଡି ବି ଗଡୁନି, ତ ସେଥିପାଇଁ ସାଧାରଣ ଲୋକ ନାହିଁ ନଥିବା ହଇରାଣ ହଉଛନ୍ତି। ଆମେ ଯଦି କଟକର ଚିତ୍ର କହିବା, ଆପଣ କାଲି ରାତିଠୁ କଟକରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଏଇଭଳି ଭାବରେ ଲମ୍ବା ଧାଡି ଲାଗିଛି। ଯଦି ଆମେ କହିବା ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ରହୁଛି, ଯଦି ସରିଯାଏ ତ ଗାଡି କୋଉଭଳି ଭାବରେ ଚଲାଇବେ, ତ ସେଥିପାଇଁ ସେମାନେ ବିଭିନ୍ନ ପେଟ୍ରୋଲ ପମ୍ପରେ ଗାଡି ଲଗାଇ ପେଟ୍ରୋଲ କେଉଁଭଳି ଭାବରେ ଗାଡିରେ ଗଚ୍ଛିତ ରହିପାରିବ ସେଥିପାଇଁ ସେମାନେ ପେଟ୍ରୋଲ ପକାଉଛନ୍ତି। ଯାହାଦ୍ୱାରା ଯଦି କହିବା କଟକ ସହରରେ ଗୋଟେ ଦୁଇଟି ଟାଙ୍କିରେ ମଧ୍ୟ ତେଲ ସରିଗଲାଣି। ସେଥିପାଇଁ ଲୋକମାନେ ଯେଉଁ ଟାଙ୍କିରେ ତେଲ ଅଛି ସେ ଟାଙ୍କିରେ ଆସି ସେମାନେ ତେଲ ପକାଉଛନ୍ତି। ଆପଣ ଦେଖିପାରୁଥିବେ ମୋ ସହିତ କିଛି ଲୋକ ବି ଅଛନ୍ତି ଯିଏ ତେଲ ପକେଇବାକୁ ଆସିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଯଦି କହିବା ଗୋଟେ ପଟେ ଡ୍ରାଇଭର ଆନ୍ଦୋଳନ, ଏପଟେ ଗୋଟେ ମନରେ ଭୟ ରହୁଛି ପେଟ୍ରୋଲ ସରିଯିବ, ଗାଡି ଚଲେଇ ପାରିବା ନାହିଁ। ଆପଣ ବି ଆସିଛନ୍ତି ତେଲ ପକେଇବାକୁ, କେତେ ମନରେ ଭୟ ଲାଗୁଛି?
ବହୁତ ଭୟ ଲାଗୁଛି, କାଳେ ତେଲ ସରିଯିବ, ଗାଡି ଆମେ କୁଆଡେ ଯାଇପାରିବାନି ବାହାରକୁ, ସେଥିପାଇଁ ଦୁଃଖିତ ଅଛ। ଏଇଥିପାଇଁ ଆମେ ତେଲ ଟିକେ ପକେଇବାକୁ ପଡିବ ଯାହା ବି ହେଲେ। ଆଉ
ସରକାର ଏ ବିଷୟରେ ଗୋଟେ ବୁଝିବା କଥା, ଯେହେତୁ ଡ୍ରାଇଭର ସଂଘ 3 ଦିନ ହେଲାଣି ଆନ୍ଦୋଳନ କରୁଛି।
ନିହାତି ସରକାର ବୁଝିବା କଥା, ସରକାର ବୁଝୁନାହାନ୍ତି, ସେଥିପାଇଁ ପ୍ରୋବ୍ଲେମ ହଉଛି ପବ୍ଲିକ କି। ସରକାରଙ୍କୁ କଣ ଆଉ ଆପଣ ମିଡିଆ ଦ୍ଵାରା ଯାହା କରିବେ। ଆଉ
ଯାହା ସୁନ୍ଦର ଯାହା ଶୁଣୁଛନ୍ତି ଆପଣ, ଯେହେତୁ ଗୋଟେ ମନରେ ଭୟ ରହୁଛି ଯଦି ଟାଙ୍କିରେ ତେଲ ସରିଯାଉଛି ତ ଯିବା ଆସିବା ପାଇଁ ତାଙ୍କୁ ଅସୁବିଧା ହବ। ଆପଣ ଦେଖିଥିବେ ଜଣେ ମ୍ୟାଡମ ବି ତେଲ ପକେଇବାକୁ ଆସୁଛନ୍ତି। ମ୍ୟାଡମ, ଯଦି କହିବା ଗୋଟେ ମନରେ ଭୟ ରହୁଛି କି ତେଲ ସରିଯିବ, ଗୋଟେ ପଟେ ଆନ୍ଦୋଳନ ଚାଲିଛି, ଗାଡି ଗୁଡିକ ଆସିପାରୁନି।
ହଁ, ମନରେ ଭୟ ରହୁଛି, କାହିଁକି ନା ଦୈନନ୍ଦିନର କଥା, ସମସ୍ତେ କିଛି ନା କିଛି ନା କର୍ତ୍ତବ୍ୟରେ ଲିପ୍ତ ରହିଛନ୍ତି। ଯଦି ବିନା ଗାଡିରେ ଆମେ କିଛି ବି କରିପାରିବୁନି, ଆଉ ଯଦି ତେଲ ବନ୍ଦ ହେଇଯିବ ଆମେ କର୍ମକ୍ଷେତ୍ରରେ ବି ଯାଇପାରିବୁନି। ତ ସେଥିପାଇଁ ଆମକୁ ବହୁତ ଅସୁବିଧା। ଆଉ ଯୋଉ ଧର୍ମଘଟରେ ବସିଛନ୍ତି ଯୋଉ ଭାଇମାନେ, ତାଙ୍କ ବିନା ବି ଆମେ କାମ କରିପାରିବୁନି। ଯଦି ତାଙ୍କର କଥା କିଛି ରହିଲା ଆମେ ବହୁତ ଖୁସି ହବୁ, କିନ୍ତୁ ବହୁତ ଭୟ।
ସକାଳୁ ବାହାରିଲେ ଗାଡିଟି ନିହାତି ଦରକାର ହେଇଥାଏ।
ଦରକାର, ଗାଡିଟି ନିହାତି ଦରକାର ଭାଇ। ଗାଡି ବିନା ଆମେ କିଛି କରିପାରିବୁନି। ଆଉ ଯଦି ପେଟ୍ରୋଲ ନ ରହିବ, ଗାଡି ବିନା ଆମେ କଣ କରିବୁ ନା ଗାଡି କଣ କରିବୁ ନା ଆମେ କଣ କରିବୁ? ତ ଏଇଥିରୁ ଆମେ କର୍ମର କ୍ଷେତ୍ର ବି ଯାଇପାରିବୁନି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେ କହୁଛନ୍ତି ଯଦି ପେଟ୍ରୋଲ ସରିଯାଉଛି ତ ନାହିଁ ନଥିବା ହଇରାଣର ସମ୍ମୁଖୀନ ହବାକୁ ପଡିବ। ଆପଣ ଦେଖୁଛନ୍ତି ବିଭିନ୍ନ ପେଟ୍ରୋଲ ଯେତେବେଳେ ଭିଡ ଲାଗି ରହିଛି, କିଏ ବୋତଲରେ ତେଲ ନେବାକୁ ଆସୁଛନ୍ତି ତ କିଏ ଗାଡିରେ ତେଲ ଭର୍ତ୍ତି କରି ନଉଛନ୍ତି। ମୋ ସହିତ ପେଟ୍ରୋଲ ପମ୍ପରେ ବି କର୍ମଚାରୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ମଧ୍ୟ ଯୋଡୁଛି। ଭାଇ, କଣ କହିବେ, କାଲିଠୁ ଆମେ ଦେଖୁଛୁ ପେଟ୍ରୋଲ ପମ୍ପରେ ଗୋଟେ ପ୍ରକାର ଭିଡ ଲାଗିଛି, ଭିଡ କାହିଁକି?
ଲୋକଙ୍କ ମନରେ ଭୟ ରହୁଛି ଆଉ କାଳେ ପେଟ୍ରୋଲ ଆସିବନି, ଆସିବେ ବି ନାହିଁ।
ତଥାପି ଯେତିକି ପେଟ୍ରୋଲ ଅଛି, ଲାଗୁଛି କି ଏଇ ଯୋଉ ଧର୍ମଘଟ ଯଦି ଚାଲିଲା ପେଟ୍ରୋଲ ସେମିତି ସଫିସିଏଣ୍ଟ ମିଳିପାରିବ?
ନାଇଁ, ରହିପାରିବନି। ସେମିତି ହେଲେ ପେଟ୍ରୋଲ ବି ଅଭାବ ରହିବ। ଆଜ୍ଞା।
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯାହା ସେ କହୁଛନ୍ତି, ଯେହେତୁ ଗୋଟେ ଲୋକଙ୍କ ମନରେ ଗୋଟେ ପ୍ରକାର ଯୋଉ ଭୟ ରହିଛି ଯଦି ପେଟ୍ରୋଲ ସରିଯିବ ତ କେମିତି ଗାଡି ଚଲେଇବା, କେମିତି ଦିନ ପ୍ରତ୍ୟେକ ଦିନ ଯୋଉ ଯିବା ଆସିବା ସମୟରେ ନିହାତି।
ନିହାତି ଭାବରେ ଜିତେନ୍ଦ୍ର, ପେଟ୍ରୋଲ ଡିଜେଲ ଯଦି ପରିବହନ ସେବା ଗୋଟେ ପଟେ ଯଦି ଦେଖିବା, ପରିବହନ ସେବା ଠପ୍ ହୋଇଯାଇଛି, ପ୍ରଭାବିତ ହୋଇଛି। ତେଲ ଟାଙ୍କିର ପେଟ୍ରୋଲ ଡିଜେଲ ଯଦି ନ ଆସି ପାରୁଛି, ତେବେ ଗୋଟିଏ ଦିନ ପାଇଁ ଯେତିକି ଆବଶ୍ୟକତା ସେତିକି ମେଣ୍ଟାଇ ପାରିବ। ଯଦି ଆସନ୍ତାକାଲି କଥା ଚିନ୍ତା କରିବା, ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଚିନ୍ତା ଆସିଯିବ, ଭୟ ଆସିଯିବ। କିନ୍ତୁ ଆସନ୍ତାକାଲି ପାଇଁ ଯଦି ଆପଣଙ୍କୁ ଲାଗୁଛି କି ଆଜି ରାଜ୍ୟ ସରକାର ପୁଣି ଥରେ ଆଜି ବୈଠକ ଡାକିବେ, ଆଲୋଚନା କରିବେ, କିଛି ସମାଧାନର ନୂଆ ବାଟ ଫିଟିବ ବୋଲି? କାରଣ ଦୀର୍ଘ 4 ଘଣ୍ଟା ଧରି ପୂର୍ବରୁ ଦେଖିଥିଲେ ଆଲୋଚନା କରାଯାଇଥିଲା, କିନ୍ତୁ ସେ ଆଲୋଚନା କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ଯାହାଫଳରେ ଆଜି ବି ମଧ୍ୟ ତୃତୀୟ ଦିନରେ ସେ ଆନ୍ଦୋଳନ ଜାରି ରହିଛି। କେଉଁଠି ଅଖଚକ ବନ୍ଦ ଅଛି, କେଉଁଠି ପିକେଟିଂ କରୁଛନ୍ତି, କେଉଁଠି ଜାତୀୟ ରାଜପଥ ଅବରୋଧ କରୁଛନ୍ତି, ଯାହାଫଳରେ କି ପରିବହନ ସେବା ପ୍ରଭାବିତ ହୋଇଛି।
ନିହାତି ଯାହା ସୌନ୍ଦର୍ଯ୍ୟ ଆପଣ କହୁଥିଲେ, ଯାହା ତାଙ୍କର ଗୋଟେ ଆଶା ରହିଯାଇଥିଲା କି ନାଇଁ ଡ୍ରାଇଭର ସଂଘକୁ ପୁଣି ପୁନର୍ବାର ସରକାର ଡାକିବେ, କେଉଁଠି ନା କେଉଁଠି ତାଙ୍କର ଯାହା ଦାବି ଗୁଡିକ ରହୁଛି ସେ ଦାବିକୁ ସେମାନେ ଶୁଣିବେ ଏବଂ କିଛି ଏହାର ଗୋଟେ ସୁଫଳ ମିଳିପାରିବ। କିନ୍ତୁ ସେଭଳି କୌଣସି ଆଖି ଦୃଶିଆ ସୁଫଳ ମିଳିନି କି ସରକାର ତାଙ୍କୁ ଦ୍ୱିତୀୟବାର ମଧ୍ୟ ଡାକି ନାହାନ୍ତି। ଯେତେବେଳେ ଦ୍ୱିତୀୟବାର ଡାକି ନାହାନ୍ତି, ଡ୍ରାଇଭର ସଂଘ ପକ୍ଷରୁ ସିଏ ଖୋଲମ ଖୋଲା ଭାବରେ କହିଥିଲେ, ଯଦି ପ୍ରଥମ ଦିନରେ ଆମେ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରୁଛୁ, ସରକାର ଯଦି ଏହାକୁ ନ ଶୁଣନ୍ତି ଦ୍ୱିତୀୟ ଦିନରେ ଆମେ ଅଖଚକ ଜାମ୍ କରିଦେବୁ, ବେଳ ପାଇଲେ ଏନ୍ଏଚ୍ ରେ ଆମେ ଟାୟାର ଜାଳିବୁ, ଯେଉଁ ଗାଡି ଗୁଡିକ ଯାଉଛି ତାକୁ ରୋକିବୁ। କିନ୍ତୁ ଆକୁ ସେମାନେ କରିବା ଦ୍ୱାରା ସାଧାରଣ ଲୋକ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ଆସିଗଲାଣି। ଏ ଭିଡ କୋଉଠି ନା କୋଉଠି ବୟାନ କରୁଛି, ଲୋକ ଭୟଭୀତ ହୋଇସାରିଲେଣି। ଯଦି ପେଟ୍ରୋଲ ସରିଯାଉଛି, ଖାଦ୍ୟ ସାମଗ୍ରୀ ପରିବା ବଜାରକୁ ଆସିପାରୁନି, ଗ୍ୟାସ ଆସିପାରୁନି, ରେଟ୍ ହୁ ହୁ ହେଇ ବଢି ଯାଉଛି, ତ କୋଉଠି ନା କୋଉଠି ଏଥିରେ ସାଧାରଣ ଲୋକ ହିଁ ପ୍ରଭାବିତ ହଉଛନ୍ତି। ମୋ ସହିତ ପେଟ୍ରୋଲ ପମ୍ପର ମ୍ୟାନେଜର ମଧ୍ୟ ଅଛନ୍ତି, ମୁଁ ସିଧାସଳଖ ତାଙ୍କର ବି ପ୍ରତିକ୍ରିୟା ନେବି। ସାର୍, ଗୋଟେ ଆମେ କାଲିଠୁ ଦେଖୁଛୁ ଏ ପେଟ୍ରୋଲ ପମ୍ପରେ ଭିଡ ଲାଗିଛି, ତ ଗୋଟେ ଆମେ ଆଶା କରିପାରିବା କି ପେଟ୍ରୋଲ ଆଗକୁ ଆସିପାରିବନି ବୋଲି ଲୋକ ଏମିତି ଭୟଭୀତ ହେଇକି ଭିଡ ଲଗାଉଛନ୍ତି?
2 ଦିନ ହେଲା ତ ବର୍ତ୍ତମାନ ଷ୍ଟ୍ରାଇକ୍ ହେଇଛି, ଆନ୍ଦୋଳନ ଡ୍ରାଇଭର ମାନେ କରିଛନ୍ତି। ଆମର 2 ଦିନ ଷ୍ଟକ୍ ଗଲାଣି, 2 ଦିନ ହେଲା ତେଲ ଆସିନି। ଆଜି ଗୋଟେ ଦିନ ତେଲ ଯିବ, ଆଜି 10ଟା ସୁଦ୍ଧା ସରିଯିବ। ତାପରେ ବିକଳ୍ପ କିଛି ନାହିଁ ଆମ ପାଖରେ, ଗାଡ଼ି ତ ଯାଇପାରିବନି। କରାଯିବ ଯାହା ସରକାର କରିବେ। ଆଉ
ଲୋକ ଗୋଟେ ପ୍ରକାର ଭୟଭୀତ ହେଇଗଲେ।
ଲୋକ ଭୟଭୀତ ହେଲେଣି, ପ୍ରବଳ ଭିଡ଼ ଟାଙ୍କିରେ, କୌଣସି ମାନେ ସୁବିଧାର ନାହିଁ, ଗାଡ଼ି କୌଣସି ହାଲତରେ ଯାଇପାରିବନି।
ସରକାର ଏ ସମୟରେ ନିଶ୍ଚିନ୍ତ ଗୋଟେ ଡ୍ରାଇଭର ସଂଘର ଦାବି ଶୁଣିବା ଦରକାର ବୋଲି ଆପଣ ଭାବୁଛନ୍ତି କି?
ଡ୍ରାଇଭର କିଛି ଶୁଣିବା ଦରକାର, ତାଙ୍କର ବି କିଛି ଦାବି ରହୁଛି, କିଛି ସରକାର ପୂରଣ କରିବା ଦରକାର।
ଯାହା ସୁନ୍ଦର ଯାହା ଶୁଣୁଥିଲେ, ଯେହେତୁ ଲୋକମାନେ ଯେତେବେଳେ ଦେଖୁଛନ୍ତି ଧୀରେ ଧୀରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ସରି ଆସିଲାଣି, ତ ସେଥିପାଇଁ ପେଟ୍ରୋଲ ହଉ ଡିଜେଲ ହଉ, ଯେଉଁମାନେ ଏ ଗାଡିକୁ ବ୍ୟବହାର କରୁଛନ୍ତି ସେମାନେ ଆସୁଛନ୍ତି, ନିଜ ଗାଡିରେ ତେଲ ପକାଉଛନ୍ତି। ଏବଂ ଯଦି ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ କିଛି ଲୋକମାନେ ବୋତଲରେ ମଧ୍ୟ ପେଟ୍ରୋଲ ନେଇକି ଯାଉଥିଲେ ଏବଂ ମନରେ ଗୋଟେ ଭୟ ରହିଯାଉଛି, ଯଦି ପେଟ୍ରୋଲ ସରିଯାଉଛି, ଏ ଆନ୍ଦୋଳନ ଯଦି ଦିନକୁ ଦିନ ବଢି ଯାଉଛି, ତାହେଲେ କେମିତି ଆମେ ଗାଡି ଚଳେଇବା? ଯୋଉ ପରିବା ମାର୍କେଟ କଥା କହିବା, କଟକରେ ଯୋଉ ପରିବା ମାର୍କେଟ ରହିଛି ସେଠି ମଧ୍ୟ ରେଟ୍ ହୁ ହୁ ହୋଇ ବଢିଗଲାଣି। ଯେତେବେଳେ ପରିବା ପାଇଁ ଗାଡି ଗୁଡିକ କଟକ ସହରକୁ ଆସିପାରୁନି, ଯେତେବେଳେ ଛତ୍ର ବଜାର ରହିଛି ବଡ ମାର୍କେଟ, ବିଭିନ୍ନ ଅଞ୍ଚଳ ଲୋକ ଆ ଉପରେ ନିର୍ଭର କରିଥାନ୍ତି। କଟକ ସହରରୁ ବିଭିନ୍ନ ଜାଗାକୁ ମଧ୍ୟ ପରିବା ଯାଇଥାଏ।
ନିହାତି ଭାବେ ଜିତେନ୍ଦ୍ର, ଇଏ ତ ଥିଲା କଟକର ଚିତ୍ର। କେଉଁଠି ନା କେଉଁଠି ଲୋକଙ୍କ ମନରେ ଭୟ ସୃଷ୍ଟି ହେଲାଣି, ଲୋକମାନେ ଚିନ୍ତାରେ ପଡ଼ିଲେଣି। ତେବେ ଆବଶ୍ୟକତା ରହିଛି ତେଲ ପରିବହନ କଥା କୁହନ୍ତୁ, ପରିବା ମାର୍କେଟକୁ ଗାଡ଼ି ଆସିବା ନିହାତି ଦରକାର ହୋଇପଡ଼ିଛି। ଗୋଟେ ପଟେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ମଧ୍ୟ ଲୋକମାନେ ହଇରାଣ ହେବା ପୁରା ଠୋକ୍ ହେଇଗଲାଣି। ଲୋକମାନେ ନିହାତି ଅସୁବିଧାର ସମ୍ମୁଖୀନ ହେବା, କେଉଁଠି ଯାତ୍ରୀମାନେ ମଧ୍ୟ ହଇରାଣ ହେଉଛନ୍ତି, ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି, ଗାଡ଼ି ମୋଟର ଚାଲିପାରୁନାହିଁ, ଅଖଚକ ପୁରା ବନ୍ଦ ହୋଇଯାଇଛି। ରାଜ୍ୟରେ ସଙ୍ଗୀନ ସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ତେବେ ଏଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅଲ୍ ଓଡ଼ିଶା ଡ୍ରାଇଭର ସଂଘର ତୃତୀୟ ଦିନରେ ଧାରଣା ପହଞ୍ଚିଛି, ଯାହାଫଳରେ ଏକ ପ୍ରକାର ଗମନାଗମନ ଠପ୍ ହୋଇଯାଇଛି। ସାଧାରଣ ଜନତାଙ୍କର ଯିବା ଆସିବା ପୁରାପୁରି ବିଗିଡ଼ି ଯାଇଛି ଏବଂ ମାଲ ପରିବହନ ମଧ୍ୟ ଠପ୍ ହୋଇଛି, ପ୍ରଭାବିତ ହୋଇଛି। ତେବେ କିଛି ଘଣ୍ଟା ମଧ୍ୟରେ ପେଟ୍ରୋଲ ପମ୍ପରେ ତେଲ ଶୂନ୍ୟ ହୋଇଯିବାର ସମ୍ଭାବନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର ଏବଂ ଡ୍ରାଇଭର ସଂଘର ଆଲୋଚନା କୌଣସି ସଫଳ ହୋଇନାହିଁ, ଯାହାକୁ ନେଇ ଜୋରଦାର ଆନ୍ଦୋଳନକୁ ତୀବ୍ର କରିଛି ଡ୍ରାଇଭର ମହାସଂଘ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଡ୍ରାଇଭର ସଂଘ ମଧ୍ୟ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ବୋଲି ଆଗରୁ ଡାକରା ହେଇଛି, ସେ ତଥାପି ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁ କାଲି ପ୍ରଥମ ଦିନରେ ଶାନ୍ତିପୂର୍ଣ୍ଣ ବୈଠକ ଭାବରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ବି ଥିଲା। ଆଜି ବି ସେମିତି ଶାନ୍ତିପୂର୍ଣ୍ଣ ଭାବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି। ଆମ ସାଙ୍ଗରେ ବସ୍ ମହାସଂଘ ଅଛି, ବି ଡ୍ରାଇଭର।
ପାଇଁ ଯେଉଁ ଲୋକ ହଇରାଣ ହୁଅନ୍ତି, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଉ ଆମର ନ୍ୟାଯ୍ୟ ହକ୍ ଦାବି ପାଇଁ ଆମେ ଏ ଲଢ଼େଇ କରୁଛୁ, କାହାକୁ ହଇରାଣ କରିବା ପାଇଁ ଆମେ ଚେଷ୍ଟା କରୁନଥିଲୁ। ଯଦି ସରକାର କାଲି ଆମର ଦାବି ଯଦି ଘଣ୍ଟାଏ 2 ଘଣ୍ଟା ଭିତରେ ପୂରଣ କରିଥାନ୍ତେ କି 24 ଘଣ୍ଟା ଭିତରେ କି 8 ଘଣ୍ଟା ଭିତରେ ପୂରଣ କରିଥାନ୍ତେ, ତାହେଲେ ଆମେ ଆଜି ବି କୌଣସି ଷ୍ଟ୍ରାଇକ୍ ଏବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିନଥାନ୍ତୁ। କାଲି ବି ଆମର କୌଣସି ଦାବି ପୂରଣ କଲେନି। କାଲି ଆମକୁ ଡକେଇଲେ, ଭୁବନେଶ୍ୱର ଡକେଇଲେ, ପାର୍ଲାମେଣ୍ଟକୁ ଡକେଇଲେ, ବିଧାନସଭା ଡକେଇଲେ, କିନ୍ତୁ କୌଣସି ଦାବି ପୂରଣ କଲେନି। ଆମକୁ ଆଜି ବି ଆସି ଦିନ 12ଟା ବାଜିଲାଣି, 11ଟା 12ଟା ବାଜିଲାଣି, ଏତେବେଳେ ଯାଏ ବି ଆମକୁ କୌଣସି।
ତିହିଡ଼ି ସଂଖିଡ଼ା ପ୍ରାଥମିକ ବିଦ୍ୟାଳୟରେ ଆଜି ଶତାଧିକ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ଅଭିଭାବକ ତାଙ୍କୁ ସମର୍ଥନ ଜଣାଇ ଧାରଣାସ୍ଥଳରେ ବସି ରହିଛନ୍ତି। ତେବେ ଛାତ୍ରଛାତ୍ରୀ ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷଙ୍କ କହିବା କଥା, 100ରୁ ଅଧିକ ପିଲା ପଢୁଛନ୍ତି। 3 ଜଣ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିଲେ। 2 ଦିନ ହେବ ଜଣେ ଶିକ୍ଷୟିତ୍ରୀ ଛୁଟିରେ ଥିବାବେଳେ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଛି। ଅନ୍ୟ ଜଣେ ଶିକ୍ଷୟିତ୍ରୀ ମାସେ ପରେ ଚାକିରିରୁ ଅବସର ନେବେ। ଜଣେ ଶିକ୍ଷୟିତ୍ରୀରେ କେମିତି ଶିକ୍ଷାଦାନ ହେବ? ସରକାର ବଦଳି କରିଥିବା ଶିକ୍ଷୟିତ୍ରୀ ବଦଳି ଆଦେଶ ବାତିଲ କରିବା ଗ୍ରାମବାସୀ ଦାବି କରିଛନ୍ତି। ଯଦି ବାତିଲ ନ ହୁଏ, ଗ୍ରାମବାସୀ ତୀବ୍ରତର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କର ବଦଳି ହେଇଗଲା, ଯାହାଦ୍ୱାରା କି ଆମର ତିନୋଟି ଶିକ୍ଷୟିତ୍ରୀ ଥିଲେ। ତିନୋଟି ମଧ୍ୟରୁ ସେ ଶିକ୍ଷୟିତ୍ରୀ ବଦଳି ହେଲା ପରେ ପାଠପଢ଼ା ପିଲାଙ୍କର ଅବହେଳା ହେବ।
ଟିଚରଟା ଏଠି ରହିଥାଉ।
ସର୍ବମୋଟ କେତେ ଜଣ ଟିଚର ଏଠି ରହିବା କଥା?
ଟିଚର ଅଛନ୍ତି 3 ଜଣ। 3 ଜଣ ଭିତରୁ 2 ଜଣ, ଜଣେ ଅଛି ହେଡ଼ମାଷ୍ଟର, 2 ମାସ ପରେ ତାର ରିଟାୟାର ନେବ। ଆଉ 2ଟି ଟିଚରକୁ ବାଳବାଟିକା ଠାରୁ ଆରମ୍ଭ କରି 6ଟି କ୍ଲାସକୁ 2ଟି ଟିଚର ସମ୍ଭବ ନୁହେଁ।
ଆସନ୍ତା 11ରେ ରାହୁଲ ଗାନ୍ଧୀ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ସଂଗଠନର ସମ୍ପାଦକ କେସି ବେଣୁଗୋପାଳଜୀଙ୍କ ଓଡ଼ିଶା ଆସିବାର ଆଗମନ ରହିଛି। ଏହି ଅବସରରେ କିଛି ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିବା ଏବଂ ମିଶିବା ଏବଂ ସମ୍ବର୍ଦ୍ଧନା ଜଣାଇବା ପାଇଁ ବ୍ୟଗ୍ର ହୋଇ ଦେଶର ସମ୍ବିଧାନ କିପରି ସୁରକ୍ଷା ହୋଇପାରିବ ସେଥିପ୍ରତି ନିଜର ଇଚ୍ଛା ପ୍ରକାଶ କରିବା ସହିତ ସଂଗଠନଗୁଡ଼ିକର ପଦାଧିକାରୀମାନେ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ।
ସ୍ପୋକ୍ସ ପର୍ସନ୍ସ ଅମିୟ ପାଣ୍ଡବ ଭାଇ ଆସିକିରି କାଲି କରିଥିଲେ ଏବଂ ଆଜି ଯେଉଁଟା ହେଉଛି ଏବଂ ଆମର ଉପସଭାପତି, ପିସିସିର ଉପସଭାପତି ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ କଂଗ୍ରେସର ବରିଷ୍ଠ ବ୍ୟକ୍ତିବିଶେଷଙ୍କ ଏବଂ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଯେ କିଛି ଆମେ ତାଙ୍କୁ ଜଣେଇଲୁ ଯେ କିଛି ସାମାଜିକ ଅନୁଷ୍ଠାନ ବା କିଛି ସାଧାରଣ ବ୍ୟକ୍ତି ବିଶେଷ ଯିବାକୁ ଚାହୁଁଛନ୍ତି କୋଉଠିକି ନା ରାହୁଲ ଗାନ୍ଧୀକି ଦେଖା କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ ମିଶିବାକୁ, ତାଙ୍କ ଭାଷଣ ଟିକେ ଶୁଣିବାକୁ ଚାହୁଁଛନ୍ତି। ତେଣୁକରି କେତେ ମାତ୍ରାରେ କେମିତି ଯିବେ ଏବଂ ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଆପଣମାନଙ୍କ ଜରିଆରେ ଭଲ ମେସେଜଟା ବା ସମାଜରେ କିଭଳି।
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଲାଗି କଟକ ଜିଲ୍ଲା କଂଗ୍ରେସର ଏକ କର୍ମୀ ସମ୍ମିଳନୀ ବୈଠକ। କଟକ ଜିଲ୍ଲା କମିଟି ସଂଯୋଜକ ପ୍ରଦୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ କଟକ ଜିଲ୍ଲାରୁ 10ରୁ 15 ହଜାର କର୍ମୀ ଯୋଗ ଦେବାକୁ ଥିବାବେଳେ ସାରା ରାଜ୍ୟରୁ ଲକ୍ଷାଧିକ କର୍ମୀ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି ନଗର ପ୍ରଦେଶ କଂଗ୍ରେସ କଟକ ଜିଲ୍ଲା ଉପସଭାପତି ସସ୍ମିତା ଦାସ। ଗୋଟିଏ ପଟେ କେନ୍ଦ୍ରରେ ଭାଜପାର 11 ବର୍ଷ ପୂର୍ତ୍ତି ପାଳନ ହେଉଥିବା ବେଳେ ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ବେଶ୍ ଆଡମ୍ବରରେ ପାଳନ ହେଉଛି। ହେଲେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା, ରଥଯାତ୍ରାରେ ସରକାରଙ୍କର ଆନ୍ତରିକତା ନଥିବା କଥା କହିଛି କଂଗ୍ରେସ।
ସମସ୍ତ ମହିଳାମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, କୃଷକମାନଙ୍କୁ, ଶ୍ରମିକମାନଙ୍କୁ, ଦଳିତ, ଆଦିବାସୀ ସମସ୍ତ ବର୍ଗର ବ୍ୟକ୍ତିବିଶେଷକୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଏଇ ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶ ହେଉଛି, ଆପଣମାନେ ସମସ୍ତେ ବିପୁଳ ସଂଖ୍ୟାରେ ଯୋଗ ଦିଅନ୍ତୁ। ଏ ସଭାରେ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି ଉପରେ ଆଲୋଚନା ହେବ।
ଭାରତ ସରକାରଙ୍କ ଖଣି ମନ୍ତ୍ରାଳୟ ତରଫରୁ ନୂଆଦିଲ୍ଲୀରେ ଆୟୋଜିତ ଏକ ଜାତୀୟ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ମାର୍ଗଦର୍ଶିକା ଅନୁସାରେ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର ଯୋଜନା କାର୍ଯ୍ୟକାରୀ କରି ଜିଲ୍ଲା ଖଣିଜ ପାଣ୍ଠିର ଉଲ୍ଲେଖନୀୟ ଉପଯୋଗିତା ପାଇଁ ଓଡ଼ିଶାକୁ ପ୍ରଶଂସା କରାଯାଇଥିଲା। 25 ଏପ୍ରିଲ 2025 ସୁଦ୍ଧା ସମଗ୍ର ଦେଶରେ ଡିଏମ୍ଏଫ୍ ପାଣ୍ଠି ସଂଗ୍ରହ ସାମଗ୍ରିକ ଭାବେ 1.8 କୋଟି ଥିବାବେଳେ ଓଡ଼ିଶାରେ 31,324 କୋଟି ଟଙ୍କା ସଂଗ୍ରହ କରି ଦେଶରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପାଞ୍ଚଟି ରାଜ୍ୟ ମଧ୍ୟରେ ପ୍ରଥମ ବିବେଚିତ ହୋଇଛି। ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଯୋଜନା ଏବଂ ସଂଯୋଜନା ବିଭାଗ ଅତିରିକ୍ତ ଶାସନ ସଚିବ ପ୍ରଦ୍ୟୁମ୍ନ କୁମାର ମହାକୁଡ଼ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ପ୍ରଶଂସା ପତ୍ର ଗ୍ରହଣ କରିବା ସହିତ ସମ୍ବର୍ଦ୍ଧିତ ହୋଇଛନ୍ତି। ଜଙ୍ଗଲ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ଜଙ୍ଗଲୀ ଭାଲୁ। ନିତିଦିନ ହେବ ଗାଁ ମୁହାଁ ଭାଲୁ ଆସୁଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଗ୍ରାମବାସୀ। କୋକସରା ବ୍ଲକ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ଅଧୀନରେ ଥିବା ଆମପାଣି ଫରେଷ୍ଟ ସେକ୍ସନ ଦାବ୍ରିଗୁଡ଼ା ଏବଂ ଡଙ୍ଗରିପଡ଼ା ମଝିରେ କିଛି ଦିନ ହେବ ଏକ ଭାଲୁ ବୁଲାବୁଲି କରୁଥିବାରୁ ଲୋକେ ଭୟଭୀତ ହେଉଥିବା ଦେଖିବାକୁ ମିଳୁଛି। ଭାଲୁଟି ବୁଲାବୁଲି କରୁଥିଲେ ସୁଦ୍ଧା କାହାରିକୁ ଆକ୍ରମଣ କରିନଥିବା ଜଣାପଡ଼ିଛି। ତଥାପି ଗ୍ରାମବାସୀ ଭୟରେ ରହୁଥିବା ପ୍ରକାଶ କରିଛନ୍ତି। ବନ ବିଭାଗ ପକ୍ଷରୁ ଭାଲୁ ଏଥିପ୍ରତି ସଜାଗ ନ ରହିଲେ ଜୀବନ ପ୍ରତି ବିପଦ ରହିଛି। ଏନେଇ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭାଲୁ ଆଇସି ଆଜ୍ଞା। କାଲି 4 ବଜାରେ ଆମର ସେ ଜୋର ପାଖେ ଖଜୁର ବୁଟା ମାନେ ଅଛି, ସେ ଜାଗାରେ ଲୁଚି ରହିଥିଲା। ସେ ଜାଗାରେ ଗାଈ ଛେଳି ଚରୁ ମନକେ ଦୁଇ ଲୋକେ ଆଘାତ କରିଦେଇଛି। ସେ ଭାଲୁକୁ 4 ବଜା ଆଡ଼େ ଖେଦି ଦେଲେ ଜଙ୍ଗଲ ବାଟେ। ଜଙ୍ଗଲ ତ ପୁରା ହାନି କରିଦେଲେ ଆଜ୍ଞା। କେନ୍ ଜଙ୍ଗଲ ବିଭାଗ କିଛି ସୁରକ୍ଷା କରବାରନି, ଜଙ୍ଗଲକେ ହାନି ଦେଲେ। ଜଙ୍ଗଲରେ ରହିପାରବାରନି ଭାଲୁ, ସେ ଗାଁ ଆଡ଼େ ପ୍ରବେଶ କରୁଛି ଭାଲୁ ଆରୁ।
ନା ସବୁଦିନ ଆସୁଛେ, ବୁଲୁଛେ, ଖେତେ ଖଲେ ରହୁଛେ। କାଲି ବି ଆସଲା, ଆମର ଖେତ ପାଖେ ଗୋଟେ ବଡି ଗଛ ଅଛେ, ସେ ପାଖେ ନେ ଥିଲା, ଗେବୁଲ ନି ଥିଲେ, ସେ ଗେବୁଲକେ ବିରଲା ଆମର ଖେତ ଆଡ଼େ ପଲାଲା। ପଲାଲା ସେ ଭାଲୁ ଥିଲା। ସନ୍ଧ୍ୟା ଆଡ଼େ ନେଇକି ବାବୁ ଲୋକ ଛଅ ସାତଟା ହେଲେ ସେ ଭାଲୁକେ ନଡ଼ଦେଇ ଆନଲେ ଯେ ମା ଭାନ ଗୋଟେ ଝାଡ଼ା ଜିକର ଆସୁଥିଲା, ସେ ଲୋକେ ନେଇକି ଆଟାକ୍ କରବାର ଥିଲା ନା, ସେ ମା ଭାନ ଧେଇଁ ଆସିଲା, ତାର ପଛକେ ନା ଭଦ୍ରି ବାଟକେ ଡୁଙ୍ଗର ବାଟ କୁଦେଇ ଦେଲେ।
ପରବର୍ତ୍ତୀ ଖବରକୁ ଆସିବା। ଆଜି କେନ୍ଦୁଝର ଘଟଗାଁ ବାସିନୀ ମା ତାରିଣୀଙ୍କର ଆଷାଢ଼ୀ ପର୍ବ। ଆଷାଢ଼ ମାସର ଶେଷ ଗୁରୁବାରରେ ପାଳନ ହୋଇଥାଏ ଆଷାଢ଼ୀ ପର୍ବ। ପରମ୍ପରା ଅନୁସାରେ ପ୍ରଜାଙ୍କ ମଙ୍ଗଳ ପାଇଁ ଆଜି ମା ତାରିଣୀଙ୍କର ଉପବାସ। ଦିନ ତମାମ ମନ୍ଦିର ପହଡ଼ ପଡ଼ି ସନ୍ଧ୍ୟାରେ ମା ତାରିଣୀଙ୍କର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ଦର୍ଶନ ଦେବେ, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା। ତେବେ ଐତିହାସିକ ଲର୍ଡସ ଷ୍ଟାଡିୟମରେ ଆଜିଠୁ ଭାରତ ଇଂଲଣ୍ଡ ମୁହାଁମୁହିଁ। ଆଜିଠୁ ତେନ୍ଦୁଲକର ଆଣ୍ଡରସନ ଟ୍ରଫି ଶୃଙ୍ଖଳାର ତୃତୀୟ ଟେଷ୍ଟ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି ଉଭୟ ଟିମ୍। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।